ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପ୍ରଥମେ ତ ଆପଣମାନେ ସମସ୍ତଙ୍କୁ ମୋ ତରଫରୁ ହାପି ନ୍ୟୁ ଇୟର୍। ତ ଫ୍ରେଣ୍ଡସ୍, ଆପଣମାନେ ଗ୍ରିଟିଂସ୍ ଦେଲେଣି ନା ନାହିଁ? ମୁଁ ବି କ'ଣ ପଚାରୁଛି, ମାନେ ମୁଁ ଆପଣଙ୍କୁ ପଚାରିବା କଥା, ସାଙ୍ଗମାନେ, ଆପଣମାନେ ମେସେଜ୍ ଦେଲେଣି କି ନାହିଁ? କାରଣ ଆପଣ ଏଇଠି ଆଉ ଗ୍ରିଟିଂସ୍ କଥା କହିଲେ କେହି ବି ମାନେ ଗ୍ରିଟିଂସ୍ ତ ଆଉ ଆଭେଲେବୁଲ୍ ହିଁ ନାହିଁ। ନାହିଁ କହିଲେ କେଉଁଠି କ'ଣ ଆଭେଲେବୁଲ୍? କାହିଁକି ଗ୍ରିଟିଂସ୍ ତ ଏବେ ଚଳୁନି, ଏବେ ସର୍ଟକଟ୍ର ଯୁଗ। ଯେତେ ଯିଏ ସର୍ଟକଟ୍ରେ ମୋବାଇଲରେ ମେସେଜ୍ ଦେବେ ହାପି ନ୍ୟୁ ଇୟର୍, ଆଉ ସେପଟୁ ରିଟର୍ନ ରିପ୍ଲାଏ ଆସିବ ସେମ୍ ଟୁ you. ତ ଫ୍ରେଣ୍ଡସ୍, ଏଇଟା ସତ କଥା ନା ନାହିଁ? ଆଗରୁ ଆମେ କେତେ କ'ଣ ବିକ୍ରି ମାନେ ଆଣୁଥିଲେ କହିଲେ? ଗ୍ରିଟିଂସ୍ ନା, ଗ୍ରିଟିଂସ୍ ଆଣିବାକୁ ଯିବାକୁ କେତେ ଦୋକାନ ନ ବୁଲୁଥିଲେ ଆମେ। ତା ସାଙ୍ଗରେ ପୁଣି ଗୋଟେ ବଡ଼ ଲିଷ୍ଟ ଯେ କେଉଁ ସାଙ୍ଗକୁ କ'ଣ ଦିଆହେବ, କ'ଣ ନାହିଁ। ତ ଯେଉଁ ସାଙ୍ଗକୁ ଗୋଟେ ଜିନିଷ ଭଲ ଦିଆହେଲା, ତାକୁ କୁହାହେବ ଯେ ତୁ ଆଉ କାହା ଆଗରେ ଏକଥା କହିବୁନି, କାରଣ ସେ ସାଙ୍ଗଟା ବି ରାଗିବ। ଖାସ୍ କରି ଆମର ଯେଉଁ ଗୋଟେ ଗୋଟେ ଗ୍ରିଟିଂସ୍ ଥିଲା, ଯେଉଁ ପେପର ଭଳିଆ 50 ପଇସିକିଆ ଗ୍ରିଟିଂସ୍ ଥିଲା, ଯେଉଁଥିରେ କି ସିଦ୍ଧାନ୍ତ ରଚନା, ସେତେବେଳେ ଯେଉଁ ପୁରା ଫିଲ୍ମ, ତା ସାଙ୍ଗରେ ଫିଲ୍ମର ନାଁ ଲେଖା ହେଇଥିବ, ନହେଲେ ଫେଭରେଟ୍ ହିରୋ ହିରୋଇନ୍, ସେଇ ଟାଇପ୍ର ଗ୍ରିଟିଂସ୍। ତ ମାନେ କ'ଣ କହିବେ, ଆପଣମାନେ ତ ନିଶ୍ଚିନ୍ତ ଜାଣିପାରୁଥିବେ, ମାନେ ସେତେବେଳର ଗ୍ରିଟିଂସ୍ ଦବା ନେବା ଆଉ ଏବେର ମେସେଜରେ କ'ଣ ମାନେ ଦମ୍ ଅଛି। ତ ତାପରେ ପୁଣି ଏତିକି ଛୋଟ ଛୋଟ ବାଲା, 2 ଟଙ୍କିଆ 3 ଟଙ୍କିଆ କଟିଂ ପିସ୍ ବାଲା, ସେଇଟା ପୁଣି ଦିଆହେବ ବେଷ୍ଟ ଫ୍ରେଣ୍ଡକୁ, ନହେଲେ କି ଭଲ ସାଙ୍ଗ ହେଇଥିବେ ଦୁଇ ତିନି ଜଣ, ତାଙ୍କୁ ଦିଆହେବ। ପୁଣି ଲୁଚେଇକି ଦିଆଯିବ ଯେ ୟାକୁ କହିବୁନି, ତାକୁ କହିବୁନି, ଏ ଟାଇପ୍ର। ସବୁଠାରୁ ବୋବାଲ କଥା ହେଉଛି ଆମର ଯେଉଁଟାକି ଗ୍ରିଟିଂସ୍ର ପଛପଟେ ଯେଉଁ ଲେଖାଟା, ଏଇଟା ତ କମନ୍ ଯେ ଟେବୁଲ ଉପରେ ଟମାଟୋ ଖଟା, ସାଙ୍ଗକୁ ମୋର ଦି ଗୋଇଠା ନା କ'ଣ ଆପଣମାନେ ଲେଖୁଥିବେ, ସାଙ୍ଗକୁ ମୋର ଟାଟା, ନହେଲେ ଟେବୁଲ ଉପରେ ଗୋଲାପ ଗଛ, ସାଙ୍ଗ ତମେ କେମିତି ଅଛ, ଏମିତି କେତେ ସାରା କହିଲେ ଆପଣମାନେ ଲେଖୁଥିଲେ, ଆମେ ବି ଲେଖୁଥିଲୁ। ବହୁତ ମଜା ନା ସେତେବେଳେ। ତ ସେ ଜିନିଷ ଗୁଡ଼ା ବହୁତ ମନେ ପଡ଼େ ଏଇ ନ୍ୟୁ ଇୟର୍ ଦିନ। ଆଉ ନ୍ୟୁ ଇୟର୍ ହେବ ବୋଲି ଆମେ 15 ଦିନ ଆଗରୁ ଆମର ଗ୍ରିଟିଂସ୍ କିଣା, ତା ଦେହରେ ପୁଣି ବାପାଙ୍କ ଠାରୁ ସୋଦା ଖାଇବା ଯେ ଏତେ କ'ଣ ଆଣୁଛି ଏଗୁଡ଼ା ସବୁ, କହିଦଉନୁ, ନହେଲେ ଏଇଟା କାହିଁ ଏତେ ଟଙ୍କା ଦେଇ ଆଣିଛୁ, ସେଇଟା କାହିଁ ସେତେ ଦିନ ଟଙ୍କା ଦେଇ ଆଣିଛୁ। ତ ସେଇଭଳିଆ ଟାଇପ୍ର। ଆଉ ଘରୁ ପଇସା ଅଧିକ ନିଆ ହେଇଥିବ, କାରଣ କାଳେ କମି ରହିଯିବ କି। ସେଇଥିରେ ବି କେତେ 10 ଟଙ୍କାରେ ଆମର କେତେ ଗ୍ରିଟିଂସ୍ ହେଇଯାଉଥିଲା କହିଲେ? ମୋତେ ତ ଲାଗୁଛି ପୁରା ଗୋଟେ ଥାକେ କିନା ଗ୍ରିଟିଂସ୍ ହେଉଥିଲା। ସେ ଯେଉଁ ପେପର ବାଲା, ଯେଉଁ ଆମର ଫିଲ୍ମ ହିରୋ ହିରୋଇନ୍ ମାନେ ଯେଉଁ ଥିବେ, ବେଶୀ ତ ରଚନା ସିଦ୍ଧାନ୍ତଙ୍କର ହିଁ ଚାଲୁଥିଲା। ତାପରେ ହିନ୍ଦୀରେ କହିବାକୁ ଗଲେ ସଲମାନ ଖାଁ, ଆଉ ଖେଳ ଭିତରେ ଧୋନି, ତେନ୍ଦୁଲକର, ଏମିତି ଯାହାର ଯେଉଁଟା ଫେଭରେଟ୍, ଯାହାର ଯେଉଁଟା ଫେଭରେଟ୍ ହିରୋ ହିରୋଇନ୍, ଯାହାର ଯେଉଁଟା ଫେଭରେଟ୍ ହିରୋ, ସେଇମାନଙ୍କୁ ହିଁ ଦିଆଯାଉଥିଲା। ଆଉ ପଛପଟେ ଲେଖା ହେଉଥିଲା ଟୁ ଆଉ ଫ୍ରମ୍ ସାଙ୍ଗର ନାଁ। ତାପରେ ସେଇଠୁ କେତେ ସାରା ଗୀତ କହିଲେ, ସେ ଗୀତ ମାନେ ଭୁଲି ହଉନି। "One glass water, two glass beer, oh my dear, happy new year." ତ ଏମିତି କେତେ ସାରା, ହାତୀ ଚାଲେ ଦମ ଦମ, ସାଙ୍ଗକୁ ମୋର welcome, ମାନେ କହନ୍ତିନି ଯେମିତି ଘୋଷିଲା ଭଳିଆ ମନେ ପଡ଼ିଯାଉଛି। କାଶ ସେ ଦିନ ଗୁଡ଼ା ଆଜି ଥାଆନ୍ତା, ଆମେ ବି ଲେଖିକି ଦେଇଥାନ୍ତେ। ତ ଏବେ ଆଉ ସେ ଟ୍ରେଣ୍ଡ ନାହିଁ, ଏବେ ବାସ୍ ମେସେଜ ସର୍ଟକଟ୍ର ଦୁନିଆ। ତ କେମିତି କ'ଣ ଆପଣମାନଙ୍କର ବିତୁଛି ଆଜିର ଦିନଟି? ଆପଣମାନେ ନିଶ୍ଚିନ୍ତ କୌଣସି କୌଣସି ଜାଗାକୁ ପିକନିକ୍ ଯିବେ, ନହେଲେ ସାଙ୍ଗମାନଙ୍କ ସହ ମଜାମସ୍ତି, ଏମିତି କିଛି ନା କିଛି ପ୍ଲାନିଂ ରଖିଥିବେ। ବହୁତ ସାରା ବି ମଜା କରନ୍ତୁ, ହସନ୍ତୁ, ନିଜେ ଖୁସିରେ ରୁହନ୍ତୁ, ଅନ୍ୟମାନଙ୍କୁ ବି ଖୁସିରେ ରଖନ୍ତୁ, ଆଉ ନିଜେ ବହୁତ ସାରା ସେଲିବ୍ରେସନ୍ କରନ୍ତୁ। ଆଜି କିଛି ଭଲ କାମ କରିବା ପାଇଁ ଚେଷ୍ଟା କରନ୍ତୁ। ଆଜି କାହିଁକି, ବହୁ ସବୁଦିନ ହିଁ କରନ୍ତୁ। ତ ଆଜିଠୁ ଷ୍ଟାର୍ଟ କରନ୍ତୁ। କହନ୍ତିନି କି ଆମ ଘରେ ତ ସବୁବେଳେ କୁହା ହୁଏ ଯେ ନ୍ୟୁ ଇୟର୍ ଦିନ ଯେଉଁ କାମଟା ଆମେ କରିଥାଉ, ସେଇଟା ସବୁଦିନ ଚାଲିଥାଏ। ସେଥିପାଇଁ ବାପାଙ୍କର ପ୍ରଥମ କଥା ହେଉଛି ଜଲ୍ଦି ଉଠିଯାଅ ଆଉ ପାଠ ପଢ଼, ତାକି ସବୁଦିନ ସବୁ ବର୍ଷ ସାରା ମାନେ ସକାଳୁ ଉଠୁଥିବେ ଆଉ ପାଠ ପଢ଼ୁଥିବେ। ଏଇଟା କ'ଣ ସତ କଥା? ସତ କଥା ନହେଲେ ବି ଆମେ ବିଶ୍ୱାସ କରୁ, ଆଉ ସମସ୍ତେ ସେଇ କାମ ହିଁ କରନ୍ତି। ତ ଆପଣମାନେ ନିଶ୍ଚିନ୍ତ କ'ଣ କ'ଣ ଆଜି ଭଲ କାମ କରିଛନ୍ତି, ନିଶ୍ଚିନ୍ତ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ନିଜର ବାପା ମାଆଙ୍କର ଆଶୀର୍ବାଦ ନେଇକିନା ଆଜିର ଦିନଟିକୁ ଆରମ୍ଭ କରନ୍ତୁ। ତ ମୁଁ ତ ଆଜି ସକାଳୁ ବାବା ଆଜି ସୋଦା ଖାଇଛି ବହେ, କାରଣ ମୋର ଗାଧୁଆ ଟିକେ ଲେଟ୍ ହେଇଗଲା। ତ ସେଥିପାଇଁ ଆଜି ବହୁତ ଗାଳି, ଆଖିରୁ ଦି ଟୋପା ଲୁହ। ତାପରେ ପୁଣି ଭାବିଲି ଯେ ଆଜି ଦିନଟା ବହୁତ ଖରାପ ହେଇଗଲା। ତାପରେ ପୁଣି ଟିକେ ମାଇଣ୍ଡକୁ ଆସିଲା ଯେ ଆରେ, ଡେଲି ତ ସୋଦା ଖାଉଛି ନା, ବାପାଙ୍କ ସୋଦା ମୋ ପାଇଁ ଗୋଟେ ହେଇଗଲାଣି ଶ୍ରୀମନ୍ଦିର ଯେଉଁ ମହାପ୍ରସାଦ ଟାଇପ୍ର, ସେଇଟା ନ ପାଇଲେ ହେବନି, ବାପା ମୋତେ ଶୋଧିଲେ ହେବନି, ମୁଁ ସୋଦା ନ ଖାଇଲେ ହେବନି। ତ ଏଇଟା ଗୋଟେ ଅଭ୍ୟାସ ଉପରେ ପରିଣତ ହେଇଗଲାଣି। ତ ଏଥିରେ ଆଉ ମନ ଦୁଃଖ କ'ଣ? ତ ଲୁହ ଟିକେ ପୋଛି ଆଖିରେ ଆଇଲାଇନର୍ ମାରି ମୁଁ କହିଲି ନାଇଁ, ଚାଲ କର୍ମକ୍ଷେତ୍ରକୁ ଯିବା। ଏଇଟା ତ ମୋର କର୍ମକ୍ଷେତ୍ର ହେଇଯାଇଛି। ତ ଚାଲନ୍ତୁ କର୍ମକ୍ଷେତ୍ରକୁ ଯିବା ଆଉ ଆପଣମାନଙ୍କ ସହ ଢେର ସାରା ଖୁସି ବାଣ୍ଟିବା, ଆଉ ନିଜକୁ ମାନେ ଆପଣମାନଙ୍କ ସହ କିଛି କଥା ସେୟାର କରିବା। ଆପଣମାନଙ୍କ ସହ ଆଜିର ଦିନଟି ସେୟାର କଲେ ମୋତେ ବହୁତ ଖୁସି ଲାଗିବ। ଏ ନ୍ୟୁ ଇୟର୍ଟା ମୋ ପାଇଁ ବହୁତ ସ୍ମୃତିଦାୟକ, କାରଣ ଆଜି ସବୁବେଳେ ମୁଁ ଏକେଲା ଆଉ ପରିବାର ସହିତ, ଆଜି କିନ୍ତୁ ଆପଣମାନଙ୍କ ଭଳି ଗୋଟେ ଫ୍ୟାମିଲି ମିଳିଯାଇଛି, ଯାହା ସାଙ୍ଗରେ ମୁଁ ଏକୁଟିଆ ହିଁ ନୁହଁ, ଏକୁଟିଆ ଥିଲେ ବି ଏକୁଟିଆ ନୁହଁ, ଆପଣମାନେ ବହୁତ ଲୋକ ଦେଖୁଛନ୍ତି, ଆପଣମାନଙ୍କ ସହ ମୁଁ କଥା ହେଉଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଆଉ ଡେରି କରିବାନି। ଆଜି ଶାମ୍ବ ଦଶମୀ, ତ ଆଜି ବହୁତ ସାରା ପୂଜା ଅଛି। ତ ଆପଣମାନଙ୍କ ସହ ଆଜି ସକାଳରୁ ମୁଁ ଭିଡ଼ିଓ ସୁଟ୍ କରି, ତା ପର ଭିଡ଼ିଓଟି ମୁଁ ସେଟା ହିଁ ଆପଣମାନେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ବେଶୀ ଡେରି କରିବାନି, ଚାଲନ୍ତୁ ଆଜିର ଭିଡ଼ିଓଟି ଆମେ ଷ୍ଟାର୍ଟ କରିବା। ଆମର ଏଠି ସକାଳର ପୂଜା ହୁଏ, ସୂର୍ଯ୍ୟଙ୍କ ପୂଜା। ଏଠି ଆମର ସୂର୍ଯ୍ୟଙ୍କର ଚିତ୍ର ମୋ ବୋଉ କରିଛି ମୁରୁଜରେ। ତ ସୂର୍ଯ୍ୟ ଉଦୟ ହେଲେ ଆମର ଏଠି ପୂଜାଟା ଷ୍ଟାର୍ଟ ହେବ। କଲର୍ ଆଣିଲୁନୁ, ଏଇ ଅଲଗା କଲର୍ ଦେଖାହେଉଛି। ଆମର ଏଠି ଦେଖନ୍ତୁ, ଯେଉଁ ଚାଉଳ ଛେନାରେ ଏମିତି ଗୋଟେ ଭୋଗ ପ୍ରସ୍ତୁତ ହେଇଛି, ସେଇଟା ସେଠି ବଢ଼ା ହବ।
ଆଉ କେତିକି ଅଛି ପୂଜା?
ତ ଶୁଭକୁ ଆପଣମାନେ ଦେଖିପାରୁଥିବେ, ବହୁତ ଶୁଭ, ତୁ ପୁରା ଶୁଭ ଦେଖନ୍ତୁ ଆଜି ନ୍ୟୁ ଇୟର୍ରେ ମାନେ କ'ଣ କରୁଛି ଦେଖନ୍ତୁ। ଏ ଡ୍ରେସଟା ଆପଣମାନେ ଦେଖିପାରୁଥିବେ ଯେଉଁ ପିନ୍ଧିଛି, ସେଇଟା ଆକ୍ଚୁଆଲି ମୋର। ମୁଁ ତାକୁ ଆଜି ପିନ୍ଧେଇ ଦେଇଛି, କହିଲି ପିନ୍ଧିତା ତାର, କିନ୍ତୁ ତା ଡ୍ରେସ୍ ପିନ୍ଧିବ ସିଏ। ମୋ ଡ୍ରେସ୍ରେ ପୁରା ଦେଖାଯାଉଛି ଗୋଟେ କାର୍ଟୁନ ଭଳିଆ। ସେ ଗୋଟେ ଅନାଲ। ଚାଲନ୍ତୁ ଯିବା ଛାତ ଉପରେ, ଆମର ସବୁ ପ୍ରିପାରେସନ୍ ଚାଲିଛି ମାନେ ରୋଷେଇର। କାଲିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି ଯେ ଆଜି ଯାହା ବି ପ୍ରିପାରେସନ୍ ହେବ ଠାକୁରଙ୍କ ପାଇଁ ଛାତ ଉପରେ ଚୁଲିରେ ହେବ। ତ ଚାଲନ୍ତୁ ବୋଉ ଉପରେ କ'ଣ କରୁଛି ଦେଖିବା ଟିକେ ତାକୁ। ଛାତ ଉପରୁ ପଳେଇ ଆସିଲାଣି, ଆପଣମାନେ ତ ଘରୁ ଜାଣିପାରୁଥିବେ। ତ ଦେଖୁଛି ଆପଣମାନଙ୍କୁ ଛାତ ଉପରେ ଆମର ଯେଉଁଠି ସୂର୍ଯ୍ୟ ପୂଜା ହେଇଥିଲା, ମୁଁ ସକାଳେ ଦେଖେଇଥିଲି। ତ ଆଉ ଏଇ ଘରେ ଆମର ଆଜି ପ୍ରିପାରେସନ୍ ଚାଲିଛି, ଯେହେତୁ ବାହାରେ ବହୁତ ଖରା। ତ ଏଠି ଦେଖନ୍ତୁ, ଏବେ କ୍ଷୀରିର ପ୍ରିପାରେସନ୍ ଚାଲିଛି। ଆମର ଭାତ ହେଇଗଲାଣି ଅଲରେଡ଼ି। ଏଠି ଦେଖନ୍ତୁ, କୋବି ଗୋଟେ ସବୁ ଡାଲମା ପାଇଁ ପରିବା କଟା ହେଇଯାଇଛି, ଗୋଟେ ସବୁ ମୋ ବୋଉ ସବୁ କରିଦେଇଛି। ଆଉ ଏଠି ପିଠା ପ୍ରସ୍ତୁତ ହେବ, ତ ସେଥିପାଇଁ ସବୁ କିଛି ଆରେଞ୍ଜ କରିଦେଇଛି। ଠାକୁରଙ୍କୁ ଯେହେତୁ ଆମର ସବୁ ବଢ଼ା ହେବ, ଠାକୁରଙ୍କ ପାଇଁ ଜିନିଷ ହେଉଛି, ତ ମୁଁ ଏଠି କିଛି ଛୁଆଁଛୁଇଁ କରିବିନି, କାରଣ ମୁଁ ଯେହେତୁ ମୁଣ୍ଡ ଫୁଣ୍ଡ କିଛି ଧୋଇନି। ତ ବୋଉର ଆଜି ସବୁ ରୋଷେଇ କାର୍ଯ୍ୟ ସିଏ ହିଁ ଏକଲା ସବୁ କରିବ। ଅଲଗା କିଛି ପାଇଁ ହେଇଥିଲେ ମୁଁ ହେଲ୍ପ କରିଥାନ୍ତି। ମୁଁ ବାସ୍ ବାହାର ଜିନିଷ ତାକୁ ହେଲ୍ପ କରିବି, ଯେମିତିକି ଧୁଆ ଧୁଇ ଏଗୁଡ଼ା ସବୁ। ଆଉ ଆମର ଆକ୍ଚୁଆଲି ଭାତ ବଢ଼ା ହୁଏନି, କିନ୍ତୁ ଘର ପାଇଁ ଯାହେଲେ ବି ରୋଷେଇ କରିବା ପାଇଁ ପଡ଼ିବ। ତ ବୋଉ ଏଠି ଏକାଥରେ ଭାତ ବନେଇ ଦେଇଥିଲା। ତ ଆମର ଏଠି କେମିତି କ'ଣ ପ୍ରିପାରେସନ୍ ସବୁ କିଛି ମୁଁ ଆପଣମାନଙ୍କ ସହ ସେୟାର କରିବି, ଆପଣ ଆଗକୁ କଣ୍ଟିନ୍ୟୁ କରନ୍ତୁ। ଦେଖନ୍ତୁ, ମୋ ବୋଉ ଆସି ପହଞ୍ଚିଗଲାଣି। ଏବେ କ୍ଷୀରି ଗୋଳା ଗୋଳି ଚଲେଇବ ତାର ରୋଷେଇବାସ।
ପଳେଇ ଆସିଛନ୍ତି ଖବର ନ ଦେଇ।
ଗଛ ଯାଇକି ବଢ଼ିଆ କିନ୍ତୁ ମାମୁଁ ଯଦି ଜାଣିଥାନ୍ତେ ମାମୁଁ ଦେବ ବୋଲି ଚାରା, ମୁଁ ଆଉ କିଣି ନଥାନ୍ତି। 100-200 ଟଙ୍କାର ଚାରା କିଣିଲି ମୁଁ, ମରିଗଲା। ମାମୁଁ ଦେଇଥିଲା ଚାରା, ସବୁ ବଞ୍ଚିଛି।
ଯେ ଅଛି ଆଉ ପଳେଇছে, ଆଉ କ'ଣ କରିବୁ?
ଅଛି।
ସେଇ ବଡ଼ ହେଇନି।
ନା ବା, ହଁ, ସେଇଥିରେ ଦିଟା ଦବୁ।
ଆଉ ନା ଶୁଭ ଦେଖ, ପୁରା ଆଜି ପାଟ ପିତାମ୍ବରୀ ପିନ୍ଧିକି ଆଇଛି ଆଉ।
ମୋ ଭଲ ଦେଖାଉନି?
ହଁ, ତୁ ପୁରା ଦେଖାଉଛୁ କ'ଣ?
ସୋମବାର ବସି ଭଳିଆ ଦେଖା।
ମୋ ସତରେ ଭଲ ଦେଖାଉନି?
ହଁ, you are looking gorgeous, you are looking ଶୁଭୁନା। ଥାଉ, ଗୋଟେ ଗୋଟେ ପକେଇଛୁ। ଏ ଶୁଭକୁ ଦେଖନ୍ତୁ, ଆଜି ପୁରା ସକାଳେ ମୋ ଡ୍ରେସ୍ ପିନ୍ଧି ପଡ଼ିଲା, ଏଇନା ତା ଡ୍ରେସ୍ ମୋ ଓନି କମ୍ବିନେସନ କରି ପିନ୍ଧିକି ପଳେଇଛି।
ଟ୍ରାଡିସନାଲ ଲୁକ୍ ମୋର ଏଇଟା।
ତ ଫ୍ରେଣ୍ଡସ୍, ଫାଇନାଲ ଆମର କ୍ଷୀରି ସରିଗଲାଣି। ଏବେ ଆମର ଡାଲମା ପାଇଁ ପ୍ରସ୍ତୁତି ଆରମ୍ଭ। ଚିନି କଣ ହବ, ନେଇକି ଯିବୁ ସବୁ ତଳକୁ। ତୁ ସବୁ ଇଏ କର, ମୁଁ ତଳକୁ ନେଇକି ଯିବି। ଆଉ ଏକାଥରେ ସେ ମସଲା ଫସଲା କଣ ବଟା ହବ। ଆଲୋ ଏ ମାଣିକ ଗୋଟୁଣି, ବାଟ ଛାଡ଼।
ଲାଲ ଶୁଖୁଆ ବାଲି, ମୁଁ ତତେ ଛାଡ଼ିବି।
ଶୁଖୁଆ ବାଲି ଉଡେ, ମୁଁ ଯିବି ଗୋଟେ ବଟା ବଟି ହବ।
ନାଇଁ ମାଉସୀ, ନାଇଁ।
ଆମେ ଚାଲିଯିବା।
ଏଇ, ମୋ ଅନ୍ୟ ଉପରେ ଚଢିବୁନୁ।
ପୁରା ଅଲରେଡ଼ି ମୁଁ ଚଢି ଯାଇଛି।
କଣ କଲୁ ଲୋ ତୁ?
ଆସିଗଲାଣି ତଳ ଘରକୁ। ଏବେ ମୁଁ କିଛି ବହୁତ ହେଲ୍ପ କରିଦେବି। ଏଠି ଦେଖନ୍ତୁ, ଅଦା ଧୋଇକି ଅଦା ଫଦା ସବୁ କ'ଣ ରଖା ହେଇଛି, ସେଟା ସବୁ ବଟା ବଟି ହବ। ତ ଚାଲନ୍ତୁ ବାଟି ଦବା। ବେଶୀ କିଛି କାମ ନହେଲେ ଅଳ୍ପ କିଛି ବୋଉକୁ ସାହାଯ୍ୟ କରିବା ଆଜି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ହାତରେ ସବୁ ଜିନିଷ ନେଇ ଚାଲନ୍ତୁ ପୁଣି ଉପରକୁ ଯିବା। ଆଜି ଆମେ ବୋଉକୁ ଏହି ପ୍ରକାରର ହେଲ୍ପ କରିବୁ, ଆଉ ତ କିଛି କରିପାରିବୁନୁ ଆମେ। ରହ, ମୁଁ ଦି ହାତେ ଧରିଛି। ତ ଆମେ ଉପରକୁ ଯାଇକି ଆପଣଙ୍କ ସହ କଥା ହେବି, କାରଣ ଇଏ ଯୋଉ ଭଳିଆ ପରିସ୍ଥିତି ଆଉ ମୋ ଯୋଉ ଡ୍ରେସ୍, ତା ଦେହରେ ମୁଁ ଉପରକୁ ଜମା ବି ଯାଇପାରିବିନି। ଲାଗୁଛି କଣ କହିଲୁ, ମାନେ ନ୍ୟୁ ଇୟର ସେପଟେ ରଖିଦେ ଗୋଟେ ସବୁ।
ମତେ ଆଜି ଲାଗୁଛି ନ୍ୟୁ ଇୟର କଣ, ଗଣେଶ ପୂଜା, ସରସ୍ୱତୀ ପୂଜା ଫିଷ୍ଟ ହଉଛି ସେଇଭଳିଆ।
ହଁ ବା,
ଡ୍ରେସଟା ପିନ୍ଧେଇନି କି? କି ଅବାଗିଆ ଲାଗୁଛି।
ମୁଁ ପୁରୁଣା ଡ୍ରେସ୍ ପିନ୍ଧିକି ବି ମୋତେ ଭଲ ଲାଗୁଛି। ହଁ, କେତେ ସୁନ୍ଦର ଦୃଶ୍ୟ, ଶୁଭକୁ ଚୁଲି ଫୁଙ୍କୁଥିବାର ଦୃଶ୍ୟ, ବହୁତ ଏନ୍ଜୟ କରୁଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଜି ହେଉଛି ଶାମ୍ବ ଦଶମୀ, ମାନେ ଗୋଟେ ଦିନରେ ପଡ଼ିଛି ନୂଆ ବର୍ଷ ଆଉ ଶାମ୍ବ ଦଶମୀ। ଗୋଟେ ଦୃଷ୍ଟିରୁ ବହୁତ ହିଁ ଭଲ ଯେ ଆମର ଏ ଟାଇମ୍ ଗୁଡ଼ାକ ମାନେ ଜଣା ହିଁ ପଡ଼ୁନି ଖାଲି ଖାଲି। ଯାହା ହଉ, ଆଜି ଗୋଟେ କିଛି ରୋଷେଇବାସ ଯେଉଁ ହେଉଛି, ଲାଗୁଛି ହିଁ ଫିଷ୍ଟି ହେଲା ଭଳିଆ। ତ ସେମିତି କିଛି ଲାଗୁନି, ମାନେ ନ ହେଇଥିଲେ ହୁଏତ ଖାଲି ଖାଲିରେ ଯାଇଥାନ୍ତା। ଯାହା ହଉ, ଏନ୍ଜୟ ଆମେ କରୁଛୁ ଦି ଭଉଣୀ, ଏମିତି କିଛି ଏନ୍ଜୟ କରୁଛୁ। ଆଉ ଘରେ ଯେହେତୁ ଟିକେ ବହୁତ ବଡ଼ ଆକାରରେ ରୋଷେଇବାସ ହେଉଛି, ତ ଲାଗୁଛି ଏମିତି ଫିଷ୍ଟି ହେଲା ଭଳିଆ। ତ ଏମିତି କିଛି ଏନ୍ଜୟ। ଆମକୁ ଏଠି ବହୁତ ସାରା ବୋରିଂ ଲାଗୁଛି। ଶୁଭ ଆମର, ଆମେ ଭାବିଛୁ ଅନ୍ତାକ୍ଷରୀ କରିବୁ। ମୋର ଯୋଉ ଗଳା, ସିଏ ପୁରା ଆମ 18 ବାଙ୍କି ନଳା।
लेके प्रभु का नाम, राम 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 बोलो श्याम श्याम हम, जो जीतेगा उसे मिलेगा इनाम, जो हारेगा उसे मिलेगा कचरे का डिब्बा। बर बोल जा।
ମତେ କାଇଁ କଚରା ଡିବା ମିଳିବ?
अरे, जो हारेगा। ହାରିଗଲା, ହାରିଗଲା।
ହାରିଗଲା ନା, ମୁଁ କଣ ନ ଆରମ୍ଭ ହାରିଗଲା।
ଇଏ ଯଦି ହାରିଯିବ, ଆକୁ ଏ ଘଷି ଦେଇକି ଗାଲରେ ଘଷିଆ, ହେଲା ହେଲା। ଆରେ, ମୁଁ ହାରିବି, ମୋ ଗାଲରେ ନେଇ ଘଷି ଘଷି, ଆଉ କଣ?
ଓକେ, ଷ୍ଟପ୍ ହବ ନା? ହଁ, ବୋଲ। କଣ କେତେ ଗୀତ ଏଇନା କିଛି ମନେ ପଡ଼ିବନି। ର ଟିକେ କୁହନ୍ତୁ, କଣ ପରେ କବିତା ଟିକେ କୁହନ୍ତୁ।
ଘଷି ଏମିତି ଦେନି, ଏମିତି।
ନା, ନା, ବର ମନେ ପଡ଼ିଲା, ମୋର ଗୋଟେ ଅତି ପୁରୁଣା ଗୀତ ମନେ ପଡୁଛି।
ଗୋବରରେ ତିଆରି ଘଷି।
ବର୍ଷା ପଡ଼ିଲାଣି କେମିତି ଯିବା।
ଭାଇ, ମନ ଇଚ୍ଛା ଗୀତ ଗାଉଛି।
ମନ ଇଚ୍ଛା ଭଉଣୀ ନାଇଁ, ଉତ୍ତମ ମହାନ୍ତିର। ହଁ, ଅଛି ହେଲା। ବର୍ଷା ପଡ଼ିଲାଣି କେମିତି ଯିବା, ଯିବା କଥା ଆମେ ପରେ ଭାବିବା। ଏତିକି ଗୀତ ହିଁ ଆସିବ।
ପୁଣି ପରେ?
ପରେ, ହଁ, ପରେ।
ଓକେ, ବ୍ରାଉନ ମୁଣ୍ଡେ ଇଏ ଇଏ।
ଆଉ ନା, ହଁ, ଗୀତ
ଏଟା ଗୋଟେ ଗୀତଟା। ଗୀତଟା ଫୁଟି ପିତା ସରକା ଦିଖା ଦେ ମେନୁ ସ୍ପିକୁରା ଦେ ବାତ ତେନୁ ବ୍ରାଉନ ମୁଣ୍ଡେ।
कौन है ये लोग? कहां से आते हैं ये?
ଡରେ ବ୍ରାଉନ ମୁଣ୍ଡେ ନା ଡରେ।
ହଟ, ଡରେଗା।
କଣ ଡରେ? କଣ ଡରେ ଛାଡ଼ିଗଲା ମତେ ଲୋ, ବିଲି ଛାଡ଼ିଗଲା।
ଯାବେ ତୋର ଏତେ ଗୀତ ମାନୁ ଡିଜେ ବାଲା ସେଇଆ।
ସେଟା ଅଧାରେ, ଅଧାରେ, ଅଧାରେ।
ଓ, ତାହେଲେ
ଡର ହଉଛି ଡାମେରା ରାପି ଦେଲା ଲୋ, କାଉ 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 କାଉ।
ଅଧାରେ।
ବୋଉ, ଆଉ କଣ? କୋଇଲି ରାପି ଦେଲା ଲୋ, କୁ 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 କୁ। ଏ ଆଲୋ ସାବି ନାଲି ପାନ ବିବି। ତାପରେ କଣ? ତୋ ନଈ ପଛରେ ବନ୍ଧା କୋବି।
ନଈ ପଛରେ ବନ୍ଧା କୋବି।
ହଉ, ସେଇ ପରେ।
କାଇଁ, ମୁଁ କାଇଁ ଗୀତ ପରେ ଗାଇବି?
ଆଉ ନା, ତୋତେ ପଡ଼ିବ।
ମତେ ପରେ ଦଉଛ, ହବନି।
ଆଉ ଭୁଲ ମାନେ କେତେ ପରେ ତ ଯାହାହେଲେ ପଡ଼ିବ, ଯାହାହେଲେ ପରେ ପଡ଼ିବ ନା ନାଇଁ କହୁନି ଯେ।
ବର୍ଷା।
ପାନ ବି।
ଗାବେ?
ପରେ।
ବର୍ଷା ମାଇଲ ବର୍ଷା ଆକାଶର ବର୍ଷା, ତୁ ବି ଦଉଛୁ। ଆକାଶର ବର୍ଷା ମାଇଲ ବର୍ଷା ଟୋଳା ଟୋଳା ତୋର ଦୁଇ ଆଖି ସୁରିଲା ସୁରିଲା।
ବର୍ଷା ଯେ ତାଙ୍କ ପାଇଁ ଗୀତଟା।
ମୋର ଦୁଇ ଆଖି ଝୁରିଲା ଝୁରିଲା।
ହଉ, ଲହର ହେଲା। ଲହର ହଉଛି
ତୁ କଣ କହୁଛୁ?
ଲଳିତା ଲୋ ଲଳିତା।
ତଳ କର।
ଆଲୋ ଏ ଲଳିତା।
ମୋବାଇଲ ତଳ ଖୋଲ।
ଲଳିତା ଲୋ ଲଳିତା, ଆଲୋ ଏ ଲଳିତା, ତୁ ହବୁ ମୋର ଜଗତ ଜିତା।
चीटिंग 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 करता है तू।
ତାପରେ?
ନା, ଏ ଭଲ ଗୀତ ଆସୁଛି, କିନ୍ତୁ ଏବେ ମୋ ମୁଣ୍ଡରେ ସବୁ ବ୍ଲାଙ୍କ ହେଇଯାଉଛି, କଣ କରିବି?
କିଛି ଗୀତ ଆସୁନି। ବ୍ଲାଙ୍କ କଥା କହୁଛ, ସେ ମୋ ଉପରେ।
ସେଟା ହିନ୍ଦୀ ଗୀତ ମନେ ପଡୁନି। କେତେ ଗୀତ କହିଲ? ଲେଲା ମେ ଲେଲା।
ହଁ, ଫାଷ୍ଟ ଏଇଟା।
ଯାଅ। ନା, ଆମର ଆଉ ଗୀତ ଫୀତ ବୋଲା ହବ ନା। ଆମ ଗୀତରେ ଆମର କିଛି ମନେ ପଡୁନି। ମୋର ଅଧା ଗୀତ ମନେ ପଡୁନି। ମୁଁ ସବୁ ଯୋଉ ପୁରୁଣା କାଳିଆ ଗୀତ ପଡୁଛି, ସେଥିରେ ସମସ୍ତେ ହସୁଛନ୍ତି।
ଯାହାକୁ ଯୋଉ ଗୀତ ମନେ ପଡୁଛି ସେଇ ଗୀତ ଗାଅ।
ମୋ ବୋଉ ଗୋଟେ ସେ ଶୁଭ ପଛପଟେ ବସିକି କୁନ୍ଦୁରୁ କୁନ୍ଦୁରୁ ହେଇ ହସୁଛି। ଦେଖନ୍ତୁ, ଆମର ଖରାବେଳ ପୂଜା ପାଇଁ ବୋଉ ମୁର୍ଜ ପକେଇଲାଣି। 10ଟା 10ଟା କଣ ପାଇଁ ହେଇଛି? ଦଶମୀ ବୋଲି 10ଟା ଫୁଲ। ଫାଇନାଲ ଦେଖନ୍ତୁ ସାଙ୍ଗମାନେ, ଆମର ଭୋଗ ହେବା ପାଇଁ ସବୁ ପ୍ରିପାରେସନ୍ ରେଡ଼ି ହେଇଗଲାଣି। ଇଏ ରହିଲା ଆମର ଡାଲମା, ସିଏ ଆମର ଚକୁଳି ଆଉ କ୍ଷୀରି ଆଉ ପିଠା ଆଉ ଶାଗ ଭଜା ସବୁ ରେଡ଼ି। ଆଉ ବରା କୁଆଡ଼େ ଗଲା? ବରା ମୋତେ ଦେଖାଯାଉନି। ବରା ବି ଅଛି ସାଙ୍ଗମାନେ, ତା ଭିତରେ କୋଉଠି ଗୋଟେ ଦେଖାଯାଉନି। ଇଏ ଠାକୁରଙ୍କ ପାଇଁ ଦିଆହେଲା।
ଠାକୁର ଏତିକି ଦଉଛୁ?
ଆଉ ସମସ୍ତେ ଟିକେ ଟିକେ ପାଇବେ ପ୍ରସାଦ।
ପିଠା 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 ଦେବି।
ଆଉ କ୍ଷୀରି ଦେ।
ଶାଗ ଦିଆଯାଇଛି। କ୍ଷୀର କ୍ଷୀର।
ପାଣି ଚଢ଼ା ଏବେ। ଠାକୁର ଏଇଠି ଠାକୁର ଅଛନ୍ତି, ପୁରା ଦେଖାଯାଉନି, ପୁରା ଚମକୁଛନ୍ତି। ତାହେଲେ ଶୁଭ ମୁଣ୍ଡିଆ ମାରେ, ମୁଁ ବି ମୁଣ୍ଡିଆ ମାରୁଛି। ଆପଣମାନେ ବି ମୁଣ୍ଡିଆ ମାରନ୍ତୁ ଠାକୁରଙ୍କୁ। ଠାକୁର ପୂଜା ଜିନିଷ ନେଇଯାଅ ବୋଉ, ସେ ଭୋଗ ଗୁଡ଼ା ନବ ତୁ ନେଇ। ଫ୍ରେଣ୍ଡସ୍, ଆମେ ଯିବା ଏବେ ତଳକୁ। ଆମ ପୂଜା ପୂଜି ତ ଆପଣମାନେ ଦେଖିଲେ, କେମିତି କ'ଣ ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଆଉ ଜଣ ଜଣଙ୍କର ସକାଳ ବେଳା ପୂଜା ହୁଏନି, ଡାଇରେକ୍ଟ ତାଙ୍କର ଖରାବେଳେ ହୁଏ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମାଉସୀ ବି ବନଉଛନ୍ତି। କୁଆଡ଼େ ଯାଇଥିଲ? ହଁ, ବୁଲାବୁଲି। ଓଇ ଫ୍ରେଣ୍ଡସ୍, ଏବେ ଚାଲିଛି ଆମର ବଣ୍ଟା ବଣ୍ଟି, ସମସ୍ତଙ୍କ ଘରକୁ ଦିଆହବ ଟିକେ ଟିକେ। ଦେଖନ୍ତୁ, ଆମର ଗୋଟେ ନୂଆ ପିଲାଟାକୁ, ନୂଆ ପିଲା ନୁହଁ, ପୁରୁଣା ପିଲା। କନ୍ୟାଟି, ହାଇ କହ।
Hi.
Happy new year କହିଦେ ଟିକେ ସମସ୍ତଙ୍କୁ।
Happy New Year.
ସେ ଆମର ହଷ୍ଟେଲରୁ ଆଇଲା, 2 ଦିନ ହେଲା ଆଇଛି। ଆଜି ଆମର କହ୍ନେଇ ସାଙ୍ଗରେ ନ୍ୟୁ ଇୟର ସେଲିବ୍ରେସନ। ଆମକୁ ଆଉ କିଛି ଖାଲି ଖାଲି ଲାଗୁନି। ଯାହା ହଉ, ସେ ଆଇଲା, ଆମର ଗୋଟେ ଇଏ ଶୂନ୍ୟସ୍ଥାନ ପୂରଣ କରିଦେଲା। ଆଉ ସେ ମନରେ ଇଏ ଥାନ୍ତା, ନ୍ୟୁ ଇୟର ସେଲିବ୍ରେସନ କିଛି ବି ଭଲ ଲାଗିନଥାନ୍ତା। ତା ବିନା ଆମେ ସବୁବେଳେ ଫିଷ୍ଟି ଫିଷ୍ଟି କରୁନା। ତ ଆମେ ଏବେ ଖାଇବା ପାଇଁ ବସିଛୁ, ଦେଖଉଛି। ଆମର ଏପଟେ ବଢା ବଢି ଚାଲିଛି ଆଉ ସୁଭଦ୍ରା ଆଗରେ ବସିଗଲାଣି। ତ ଆମେ ଭାଇ ଭଉଣୀ ମିଶିକି ସବୁ ଖାଇବୁ। ଆଉ ଆଇଟମ୍ ବାସ୍ ଡାଲମା, ଭାତ, କାକୁଡ଼ି ସାଲାଡ଼ ଆଉ ଯାହା ଭୋଗ ହେଇଥିଲା ଆଉ କ୍ଷୀରି। ଏବେ ଖିଆପିଆ ସରିଗଲାଣି, ତ ଆମେ ଏବେ ଉପରକୁ ଯିବା। ଚାଲନ୍ତୁ, ଉପରକୁ ଯିବା। କ'ଣ ଆସିଲାଣି। ଆଉ ଦେଖନ୍ତୁ, ଶୁଭ ସେପଟେ କ'ଣ କରୁଛି, ମୁଁ ଦେଖାଉଛି ଆପଣମାନଙ୍କୁ। ଶୁଭକୁ ଦେଖନ୍ତୁ ଆପଣମାନେ, କ'ଣ ଗୋଟେ କାରସାଦି ବସି କରୁଛି। କ'ଣ କରୁଛୁ? ହଁ, କ'ଣ କରୁଛୁ? କିଛି ନୁହେଁ। କ'ଣ କରୁଛୁ ଯେ? କ'ଣ ଗୋଟେ କାର୍ଡ଼ ଫାର୍ଡ଼ ବନେଇଲାଣି। ଇରେ, ହାପି ନ୍ୟୁ ଇୟର କାର୍ଡ଼ କିରେ? ନ୍ୟୁ ଇୟର କାର୍ଡ଼ କରୁଛୁ?
ଖୋଲା ହବନି ସେଟା।
ଫାଇନାଲି ମୋର ଆଜିର ସବୁ ଯାହା ବି ଆପଣମାନଙ୍କ ସହ ସେୟାର କରିବାର ଥିଲା, ଯାହା ବି ପୂଜାପୂଜି ବିଷୟରେ, କେମିତି କ'ଣ ଆମ ଘରେ ପୂଜା ଚାଲିଛି, ଆଜି ନ୍ୟୁ ଇୟର ସେଲିବ୍ରେସନ୍ କେମିତି କ'ଣ ଚାଲିଛି, ଫିଲହାଲ ସବୁକିଛି ଆପଣମାନଙ୍କ ସହ ସେୟାର କଲି। ତ ଫାଇନାଲି ବହୁତ ଭଲରେ ହିଁ ଦିନଟା କଟିଲା, ବହୁତ ଭଲ ଲାଗିଲା। ତ ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ସାଙ୍ଗମାନେ, ଯଦି ଆପଣଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍ କରିବେ ଆଉ ସେୟାର କରନ୍ତୁ ସାଙ୍ଗମାନଙ୍କ ସହ। ତ ଯଦି କେହି ଭିଡ଼ିଓରେ ନୂଆ ଅଛନ୍ତି, ତ ସବସ୍କ୍ରାଇବ୍ କରିନେବେ। କେମିତି କ'ଣ ଲାଗିଲା, ନିଶ୍ଚିନ୍ତ ଭାବରେ କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ happy new year, bye bye.